ଜିଲ୍ଲାବାସୀ ସଫଳ କରିଥିବାରୁ ଧନ୍ୟବାଦ ସିପିଆଇ। ସୌମ୍ୟାଶ୍ରୀ ଆତ୍ମହତ୍ୟା ଘଟଣାର ବିଚାର ବିଭାଗୀୟ ତଦନ୍ତ, ଉଚ୍ଚଶିକ୍ଷା ମନ୍ତ୍ରୀ ଏବଂ ବାଲେଶ୍ୱର ଏମ୍ପି ଓ ଏମ୍ଏଲ୍ଏ ଇସ୍ତଫା ଦାବିରେ 8 ଦଳର ଆହୁତ ଓଡ଼ିଶା ବନ୍ଦ ଜିଲ୍ଲାରେ ସମ୍ପୂର୍ଣ୍ଣ ସଫଳ ହୋଇଛି। ଏହି ବନ୍ଦକୁ ସଫଳ କରିବା ପାଇଁ ବ୍ରହ୍ମପୁର ସହରରେ ବିଭିନ୍ନ ଅଫିସ ଦପ୍ତରରେ ପାର୍ଟି ପକ୍ଷରୁ ପିକେଟିଂ କରି ବନ୍ଦ କରାଯାଇଥିଲା। ଆଜିର ଏହି କାର୍ଯ୍ୟକ୍ରମରେ ପାର୍ଟିର ବରିଷ୍ଠ ନେତା ଅଳିକିଶୋର ପଟ୍ଟନାୟକ, ଯୁଧିଷ୍ଠିର ବେହେରା, ଭାରତୀୟ କମ୍ୟୁନିଷ୍ଟ ପାର୍ଟିର ଜିଲ୍ଲା ସହ ସମ୍ପାଦକ ପ୍ରଦୀପ ସେଠୀ, ଯୁବ ସଂଘର ରାଜ୍ୟ ସମ୍ପାଦକ କାମଦେବ ନାହକ, ରାଜ୍ୟ ନେତା ରମେଶ ପାଢ଼ୀ, ପ୍ରଫୁଲ୍ଲ ଜେନା, ରୋହିତ ବିଷୋୟୀ, ଗାଗରିନୀ ନାୟକ, ରବୀନ୍ଦ୍ର ନାୟକ, ଜିତୁ ଦୋରା, ଶିବପ୍ରସାଦ ମହାପାତ୍ର, ପ୍ରତାପ ଚୌଧୁରୀ, ବାବୁଲା ନାୟକ, କେଶବ ଗୌଡ଼, ହରି ନାହକ, ଚିଟି ବାବୁ, ରାଜା ରାଓ, ଦିଲ୍ଲୀପ ଛୋଟରାୟ, ଅଜୟ ଗୌଡ଼, ଗୋକୁଳ ତ୍ରିପାଠୀ, ଚନ୍ଦ୍ର ନାୟକ, ଶ୍ରୀଧର ସ୍ୱାଇଁ, ପୁରୁଷୋତ୍ତମ ସାହୁ ଓ ଖଲି ସ୍ୱାଇଁ ପ୍ରମୁଖ ନେତୃତ୍ୱ ନେଇଥିଲେ।
ଦେଖନ୍ତୁ, ଓଡ଼ିଶାରେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତକୁ ସୁଧାରିବା ପାଇଁ ଆଜି ଏ ବନ୍ଦ ଡାକରା ଦେଇଛନ୍ତି। ବିଭିନ୍ନ ବାମପନ୍ଥୀ ସଂଗଠନ ସହିତ କଂଗ୍ରେସ ଡାକରା ଦେଇଛି। ଆପଣ ଜାଣନ୍ତି, ଗତ 2-3 ଦିନ ତଳେ ଯେଉଁଭଳି ଭାବରେ ଏଫଏମ୍ କଲେଜର ଛାତ୍ରୀ ଆତ୍ମହତ୍ୟା କଲା, ତାର ଭରସା ଥିଲା ନ୍ୟାୟିକ ବ୍ୟବସ୍ଥା ତାକୁ ନ୍ୟାୟ ମିଳିବ। ସେ ଖୋଦ ମୁଖ୍ୟମନ୍ତ୍ରୀ ଏବଂ ଏଜୁକେସନ ମନ୍ତ୍ରୀ, ଏସପି, କଲେକ୍ଟର ଏବଂ ତାଙ୍କର ପ୍ରିନ୍ସିପାଲକୁ ତାଙ୍କର ଗୁହାରି ଜଣେଇଲା ପରେ ତାର ଆଶା ଥିଲା ତାକୁ ନ୍ୟାୟ ମିଳିବ। ଶେଷରେ ତାର ଭରସା ତୁଟିଗଲା ଏବଂ ଯୋଉମାନଙ୍କର ଭରସାରେ ସିଏ ଏବିଭିପିର ଜଣେ ସକ୍ରିୟ ସଂଗଠକ ଥିଲା, ଖୋଦ ଶାସକ କର୍ତ୍ତାଙ୍କର, ଓଡ଼ିଶାର ରାଜ୍ୟର ଯୋଉମାନେ ଅଛନ୍ତି ମୁଖ୍ୟମନ୍ତ୍ରୀ, ତାଙ୍କ ଛାତ୍ର ସଂଗଠନର ଜଣେ ସେ ସଦସ୍ୟ ଥିଲେ। ତାର ଭରସା ଥିଲା ତା ସରକାର ତାକୁ ସୁରକ୍ଷା ଦବ। ତେଣୁ ସେ ତାଙ୍କ ସରକାର ତ ସୁରକ୍ଷା ଦେଇପାରିଲେ ନାହିଁ। ତାର ଯୋଉ ନ୍ୟାୟ ପ୍ରତି, ଯୋଉ ଆଇନ ପ୍ରତି ତାର ଭରସା ଥିଲା, ଭରସା ତୁଟି ଯାଇଛି ଏବଂ ସେ ନିଜେ ଆତ୍ମହତ୍ୟା କରିଛି। ଓଡ଼ିଶାରେ ଯୋଉ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ଅଛି, ତାକୁ ସୁରକ୍ଷା ପାଇଁ ଆଜି ଓଡ଼ିଶାରେ ବନ୍ଦ ଡାକରା ଦିଆଯାଇଛି। ଆପଣ ଦେଖୁଛନ୍ତି, ସ୍ୱତଃସ୍ଫୂର୍ତ୍ତ ଭାବେ ଓଡ଼ିଶାର ମା ଭଉଣୀର ସୁରକ୍ଷା ପାଇଁ, ନିଜ ଝିଅର ସୁରକ୍ଷା ପାଇଁ ବ୍ରହ୍ମପୁର ସହରର ସାଧାରଣ ଜନସାଧାରଣ ହୋଟେଲ, ବୁଦ୍ଧିଜୀବୀ, ବ୍ୟବସାୟ ମଧ୍ୟ ବନ୍ଦରେ ସାମିଲ ହେଇଛନ୍ତି ଏବଂ ଆପଣ ଦେଖିବେ ଓଡ଼ିଶା ତମାମ ଆଜି ବନ୍ଦରେ ସାମିଲ ହବ ଏବଂ ତମାମ ଓଡ଼ିଶା ସ୍ତବ୍ଧ ହେଇଯିବ ଆଜି ବନ୍ଦ ଡାକରା।
ଅନୁରୂପ ଭାବେ ସିପିଆଇ ଓ କଂଗ୍ରେସ ଦଳର ବହୁ ନେତା ଓ କର୍ମୀ ଆଜିର ଓଡ଼ିଶା ବନ୍ଦକୁ ସଫଳ କରିବା ପାଇଁ ବିଭିନ୍ନ ସ୍ଥାନରେ ପିକେଟିଂ କରିଥିଲେ।
ଆଜି ଯୋଉ ବନ୍ଦକୁ ସଫଳ କରିଛନ୍ତି, ସୌମ୍ୟ ଯୋଉ ଛାତ୍ରୀ ତାର ମୃତ୍ୟୁ ହେଲା, ତାର ପ୍ରତିବାଦରେ ଆମେ ବନ୍ଦ ଡାକରା ଦେଇଛୁ। ଲୋକ କାଲିଠୁ ଜାଣିସାରିଛନ୍ତି ଯେ ମିଳିତ ଭାବରେ ଆମର ଯୋଉ ବନ୍ଦ ଡାକରା ସଫଳ ହବ। ଆମେ କାହାକୁ କୌଣସି ହଇରାଣ କରିବୁନୁ। ଆମେ ଶାନ୍ତିପୂର୍ଣ୍ଣ ଭାବରେ ବନ୍ଦଟା ପାଳନ କରିବୁ।
ଦକ୍ଷିଣ ଓଡ଼ିଶା ବ୍ୟୁରୋ ଚିଫ୍ ଶରତ ଚନ୍ଦ୍ର ନନ୍ଦଙ୍କ ରିପୋର୍ଟ, ଭାଇରାଲ ନ୍ୟୁଜ୍।